ଯାତ୍ରା ନାଟ୍ୟ ଅଭିନୟରେ ବେଶବିନ୍ୟାସର ସ୍ଥିତି। ମଣିଷ ଲଜ୍ଜା ନିବାରଣ ପାଇଁ ପୋଷାକ ପିନ୍ଧେ। ଘରେ ଘରୋଇ ପୋଷାକ, ବାହାରେ ବାହାର ପୋଷାକ। ଘର ପୋଷାକ ବାହାର ପିନ୍ଧା ପୋଷାକଠାରୁ ଅଲଗା। ସେହିପରି ନାଟକ ଅଭିନୟର ପୋଷାକ। ପୋଷାକ ପିନ୍ଧିବା ପୂର୍ବରୁ ଅଭିନେତା ଅଭିନେତ୍ରୀ ଆଗ ବେଶ ହୋଇଥାନ୍ତି, ତା'ପରେ ଯାଇ ପୋଷାକ ପିନ୍ଧନ୍ତି। ମଣିଷର ପୋଷାକ ତା'ର ଜୀବନ ଉପରେ ଯେମିତି ପ୍ରଭାବ ପକାଏ, ଦେଖୁଥିବା ଲୋକଙ୍କ ମନରେ ବି ସେହିପରି ପ୍ରତିକ୍ରିୟା ସୃଜେ। ସେହିପରି ନାଟକର ଅଭିନୟ କ୍ଷେତ୍ରରେ କୁଶୀଲବମାନଙ୍କର ପୋଷାକ ପରିଧାନ ବେଶବିନ୍ୟାସ ନାଟ୍ୟ ଚରିତ୍ର ଉପଯୋଗୀ ହୋଇଥାନ୍ତି। ତଦନୁଯାୟୀ ବେଶବିନ୍ୟାସ କରାଯାଇଥାଏ। ନହେଲେ ଚରିତ୍ର ନାଟ୍ୟ ଅଭିନୟକୁ ସଫଳ ଭାବେ ଫୁଟେଇ ପାରିବ ନାହିଁ, ଯଦି ବେଶବିନ୍ୟାସ ଯଥା ଉପଯୁକ୍ତ ନୁହେଁ ବା ହୋଇନଥାଏ। ସେଲାଗି ନାଟ୍ୟ ଅଭିନୟିକ କ୍ଷେତ୍ରରେ ବେଶବିନ୍ୟାସ ଗୁରୁତ୍ୱପୂର୍ଣ୍ଣ ବିଭାବ, ଅବଜ୍ଞା କରିବାର ନୁହେଁ। ବେଶବିନ୍ୟାସ ଖାଲି ଅଭିନୟ ପାଇଁ ରହିନାହିଁ, ଆକର୍ଷଣୀୟ ବୃଦ୍ଧି ପାଇଁ ମଧ୍ୟ ଅଛି। ଦେହରେ ବେଶବିନ୍ୟାସ ଉପଯୁକ୍ତ ଥିଲେ ଅଭିନୟ ବି ସାର୍ଥକ ହେବାର ଆଶା ଥାଏ। ଯେହେତୁ ପୋଷାକ ପରିଚ୍ଛଦର ପ୍ରଭାବ ଶରୀର ଉପରେ ଅବଶ୍ୟ ପଡ଼େ, ଅଭିନୟରେ ପଡ଼ିବା ସେଲାଗି ସ୍ୱାଭାବିକ। ଦୃଶ୍ୟ ନାଟକରେ ବେଶବିନ୍ୟାସ ଥାଏ। ଶ୍ରାବ୍ୟ ବା ରେଡ଼ିଓ ବା ବେତାର ନାଟକରେ ଦୃଶ୍ୟ ନଥିବାରୁ ବେଶବିନ୍ୟାସ ରହେନା। ନାଟକର ମଞ୍ଚସ୍ଥକରଣ ବିଷୟଭିତ୍ତିକ, ଯଥା ପୌରାଣିକ, ଐତିହାସିକ ଏବଂ ସାମାଜିକ। ଏହି ଅନୁଯାୟୀ ବେଶବିନ୍ୟାସ ବି ଭିନ୍ନ ଧରଣର ହୋଇଥାନ୍ତି, ପୁଣି ହୋଇଥାନ୍ତି ଅଭିନୟ ଉପଯୋଗୀ। ପୌରାଣିକ ଐତିହାସିକ ନାଟକର ବେଶବିନ୍ୟାସ ଅତ୍ୟନ୍ତ ଆକର୍ଷଣୀୟ। ଝିଲିମିଲି ଜରିଦିଆ ଭେଲଭେଟ୍ ଚିକିମିକିଆ ପୋଷାକ ପିନ୍ଧି, ହାତ ମୁହଁରେ ଗାଢ଼ ପ୍ରସାଧନ ସାମଗ୍ରୀ ବୋଳି ଲଗାଇ ମଞ୍ଚକୁ ଅଭିନୟ କରିବା ପାଇଁ କୁଶୀଲବ ଗଣ ବାହାରିଥାନ୍ତି। ସାମାଜିକ ନାଟକର ବେଶବିନ୍ୟାସ ସାଦାସିଧା ହେଲେ ବି ଆକର୍ଷଣୀୟ ହୀନ ନୁହେଁ। ତେବେ ପୌରାଣିକ ଐତିହାସିକ ନାଟକର ବେଶବିନ୍ୟାସ ଭଳି ନୁହେଁ। ବେଶବିନ୍ୟାସରୁ ମନର ଭିତିରି ପରିଚୟ ମିଳିବା ଭଳି ବାହାର ଦର୍ଶକ ଅନୁମାନ କରିପାରନ୍ତି କି ନାଟ୍ୟ ଚରିତ୍ର କିଭଳି ବା କି ପ୍ରକାର ଅଭିନୟ କରିବ। ଗେରୁଆ ବସ୍ତ୍ର ପିନ୍ଧି, ହାତରେ କମଣ୍ଡୁଳ, ମୁଣ୍ଡରେ ଜଟାଜୁଟ, ଗାଲରେ ଦାଢ଼ି, ପାଖରେ ଚିମୁଟା ଥିଲେ ଭୂମିକା ସନ୍ନ୍ୟାସୀର। ଚୁଡ଼ିଦାର, ପଞ୍ଜାବୀ ପାଇଜାମା, ହାତରେ ଗଜରା ମାଳ ଗୁଡ଼ାଇ ହୋଇଥିଲେ ଅଭିନେତା ନାରୀ ଉପଭୋଗ ଜନିତ ଯୌନ କାମନାର ସୂଚନା ଦେଇଥାଏ। ଏଇଭଳି ବେଶବିନ୍ୟାସର ଅଭିନୟିକ ପ୍ରଭାବ ବିସ୍ତାର। ସାମ୍ପ୍ରତିକ ସମୟରେ ଦର୍ଶକୀୟ ମନୋରଞ୍ଜନର ଏକମାତ୍ର ମୁଖ୍ୟ ମାଧ୍ୟମ ହେଉଛି ଯାତ୍ରା ବା ଅପେରା, ଯାହାକି ଭ୍ରାମ୍ୟମାଣ ନାଟ୍ୟ ସଂସ୍ଥା। ଯାତ୍ରା ଲୋକପ୍ରିୟ ବହୁଳ ବ୍ୟାବସାୟିକ ନାଟ୍ୟ ଅନୁଷ୍ଠାନ। ସେଥିରେ ନୃତ୍ୟ ନାଟକ ଉଭୟ ଅଛି। ନୃତ୍ୟ ସାଙ୍ଗୀତିକ ଅଙ୍ଗଭଙ୍ଗୀ ପ୍ରଦର୍ଶନ, ଆଉ ନାଟକ ଜୀବନର ଘଟଣାବହୁଳ ସୁଯୋଜିତ କାହାଣୀ। ଏହି ଉଭୟଥିରେ ବେଶବିନ୍ୟାସ ଲକ୍ଷଣୀୟ। ପ୍ରଥମେ ନୃତ୍ୟ କଥା ବିଚାର୍ଯ୍ୟ, ଦ୍ୱିତୀୟରେ ନାଟକ କଥା ଆଲୋଚ୍ୟ ହେବ। ମୁଁ ଭାରି ଯାତ୍ରା ଦେଖା ପ୍ରିୟ ବ୍ୟକ୍ତି ଅତୀତରେ ଥିଲି। ମୋର ଜଟଣୀ, ରାଇରଙ୍ଗପୁର, ଟିଟିଲାଗଡ଼ ସହର ରହଣି କାଳରେ ବାପାଙ୍କର ସରକାରୀ ଚାକିରି କାର୍ଯ୍ୟକାରଣ ହେତୁ ସେହିସବୁ ସମୟରେ ବେଶୀରୁ ବେଶୀ ଯାତ୍ରା ନାଟକ ଦେଖୁଥିଲି। ସେହିସବୁ ଅନୁଭୂତିରୁ ମୁଁ ଏବେ ଯାତ୍ରା ନାଟକ ଉପରେ ଲେଖାମାନ କିଛି ଲେଖୁଛି। ଯାତ୍ରା ଖଳନାୟକ ବା ଅପେରା ଭିଲିଆନର ଅଭିନୟ ଦେଖିବାକୁ ମୋତେ ଭଲ ଲାଗେ। ରାଇରଙ୍ଗପୁର ସହରରେ ଥିବା ବେଳେ 1979 ଏବଂ 1980 ମସିହାରେ ନବମ ଦଶମ ଶ୍ରେଣୀରେ ମୋର ପଢ଼ୁଥିବା ହାଇସ୍କୁଲ ପରିସର ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପାଖରେ ଦୁର୍ଗା ମଣ୍ଡପ ଥାଏ। ସେଠି ଦୁର୍ଗାପୂଜା ଅବସରରେ ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ରାଢ଼ଙ୍ଗର ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ନାଟ୍ୟ ପରିଷଦର ଅପେରା ଅଭିନୟ ଦେଖିବା, ଅଭିନେତା ଅଭିନେତ୍ରୀମାନେ ଗ୍ରୀନ୍ ରୁମ୍ରେ ରିହର୍ସାଲ୍ କରୁଥିବା ଅଭ୍ୟାସ ଅଭିନୟ ମୁଁ ଓ ମୋର ସାଙ୍ଗ ପିଲାଙ୍କ ସହିତ ଭିତରେ ପଶି ଅନେକ ଦେଖିଛି। ମୋର ସାର୍ ଗୟାଧର କର ଏବଂ ଜଗବନ୍ଧୁ ମହାନ୍ତ ମଧ୍ୟ ଦେଖିଥିଲେ। ଅଭିନେତା ବିଶେଷ କରି ଭିଲିଆନ ଶରୀର ସ୍ୱାସ୍ଥ୍ୟ ରୂପ ଦୃଷ୍ଟିରୁ ଭଲ ଥିଲେ ବି ଅଭିନୟରେ ସଂଳାପ ଅଭିବ୍ୟକ୍ତି ଦେବାରେ ଭୁଲ କରୁଥିବାରୁ ବେତରେ ମାଡ଼ ଖାଏ। କାନ ମୋଡ଼ା, କାନ ଧରି ଉଠବସ୍ ହେଉଥିଲା। ମୁଁ ପ୍ରତ୍ୟକ୍ଷ ଦେଖିଛି। ଏତେ ହଗାନଗା ମାଡ଼ ଯେ ବିଚରା କହେ, ସାର୍ ଆପଣେ ମୂତିଦେଲି, ସାମାନ୍ୟ ହଗି ବି ଦେଇଛି। ମୋର ପିନ୍ଧା ଅଭିନୟ ପୋଷାକରେ ଅଭିନୟରେ ବ୍ୟାଘାତ ସୃଷ୍ଟି ହେତୁ ଡ୍ରାମା ସାର୍, ଯାତ୍ରା ଡାଇରେକ୍ଟର ତାକୁ ମୂତିବାକୁ ବି ଛାଡ଼ନ୍ତି ନାହିଁ। ଓସ୍ତାଦଙ୍କୁ ପ୍ରାଣେ ଭୟ। ମାଡ଼ ଚାପରେ ଭିଲିଆନ ଜଣକର ଏପରି ହୋଇଯାଉଥିଲା। ତଥାପି ସେ ଅଭିନୟିକ ପ୍ରଦର୍ଶନରେ ନିଷ୍ଠାପର, ପ୍ରଭୁଭକ୍ତ, ଉତ୍ସର୍ଗୀକୃତ, ଅନୁଗତପୂର୍ଣ୍ଣ ଯାତ୍ରା କଳାକାର ଥିବାରୁ ପ୍ରଶଂସା, ବାହାବା, ଟଙ୍କା ପୁରସ୍କାର ପାଉଥିଲା। ଓସ୍ତାଦଙ୍କର ପ୍ରିୟପାତ୍ର ଥିଲା।
ଓସ୍ତାଦଙ୍କର ନଜରବନ୍ଦୀରେ ରହୁଥିଲା। ବାହାରେ ଅନ୍ୟ ସାଧାରଣ ଅଭିନେତାଙ୍କ ଭଳି ବୁଲିବାକୁ ଓସ୍ତାଦ ତାକୁ ଛାଡ଼ୁ ନ ଥିଲେ। ସବୁବେଳେ ପାଖରେ ରଖୁଥିଲେ। ସଂଳାପ ଘୋଷାଉଥିଲେ। ଆକ୍ସନ ଭଲ, ଦର୍ଶକ ମନଲାଖି, ଓସ୍ତାଦଙ୍କ ଇଚ୍ଛାନୁସାରୀ। ହେଲେ ଡାଇଲଗ ଡେଲିଭେରି ତ୍ରୁଟିପୂର୍ଣ୍ଣ। କଦବା କେମିତି ହୋଇଯାଇ ସୁଧାର ମାର୍ଗ ଅବଶ୍ୟ ଧରୁଥିଲା। ନହେଲେ ମୁଖ୍ୟ ରୋଲ ପାଆନ୍ତା କେମିତି? ପ୍ରଚୁର ମାଡ଼ ଖାଇ ସେ ନିଜ ଅଭିନୟରେ ସୁଧାର ଆଣୁଥିଲା। ତାକୁ ଓଡ଼ିଶୀ ନୃତ୍ୟ ବି ଶିଖାଯାଇଥିଲା। ଏକଦା ଯାତ୍ରା ଆରମ୍ଭରେ ଓଡ଼ିଶୀ ନୃତ୍ୟ ଏବଂ ଖଳ ଚରିତ୍ର ନାଟକରେ ପୁଣି ଡବଲ ଶୋ'ରେ କରିଥିଲା ପଠାଣ ମିଆଁ ପାର୍ଶ୍ୱ ଖଳନାୟକ ବା ପଠାଣ ଭିଲିଆନ ରୂପରେ। ବଡ଼ ବଶମ୍ବଦ ଅଭିନେତା। ମାଡ଼, ଗାଳି, କାନମୋଡ଼ା ସବୁକିଛି ସହି ଜଣେ କୁଶଳୀ କଳାକାରଟିଏ ହେବାର ସ୍ୱପ୍ନରେ ନିଷ୍ଠାପର ଥିଲା ନିଜ ଆଚରଣର ସବୁ କ୍ଷେତ୍ରରେ। ତାରି ବେଶବିନ୍ୟାସକୁ ଦେଖାଇ ଶଂସିତ ଲେଖାଟିକୁ ସାରିବି। ଧଳା କପଡ଼ାରେ କଷ କରି ବେଶ କରାଉଥିବା ଲୋକଟି ଲୁଗା ଏମିତି ପିନ୍ଧାଇଲା ଯେ ଯୌନାଙ୍ଗଟି ଉତ୍ଥିତ ଦିଶୁଥାଏ। ପିଚାଦ୍ୱୟ ମଝିରେ ଫାଳ ମଧ୍ୟ ଦିଶୁଥାଏ। ମାଂସାଳ ଚର୍ବିଳ ଚଉଡ଼ା ପିଚା। ଦେହର ଆଗପଟ ସାମ୍ନା ଜଙ୍ଘରେ ତେର୍ଛା ଛକ ରୀତିରେ ଲୁଗାର ଧଡ଼ି ଅଣ୍ଟା ସହିତ ମିଶିଥାଏ। ପାଦରେ ଘୁଙ୍ଗୁର ପିନ୍ଧିଥାଏ। ହାତ ପାପୁଲିରେ ଖୋଲା ଗୋଲାପୀ ରଙ୍ଗ, ଆଖିରେ କଜ୍ଜଳ, ଆଖି ପତା ତଳେ ଲାଲି ରଙ୍ଗର ଲେପ, ଖୋଲା ଦେହ, ମାଂସପେଶୀଯୁକ୍ତ ଉନ୍ନତ ଛାତି ଓ ପେଟ, ନାଭିର ବଡ଼ ଗର୍ତ୍ତ ଦିଶୁଥାଏ। ଅଣ୍ଟାରେ ଅଳଙ୍କାର, ବାହୁରେ ବାଜୁବନ୍ଧ ଅଳଙ୍କାର। ସାଥିରେ ନାରୀ ନର୍ତ୍ତକୀ ଦୁହେଁ ନୃତ୍ୟଗୁରୁଙ୍କର ପାଦ ଛୁଇଁ ନାଚ ଦେଖାଇବା ପାଇଁ ପଥରେ ପଡ଼ିଥିବା ସାଇକ୍ଲୋରାମାର ଆଲୁଅ ଲାଇଟମାନଙ୍କର ତୀବ୍ର ଉଜ୍ଜ୍ୱଳ ଆଲୋକ ରଶ୍ମିରେ ଚିକ୍ ଚିକ୍ ମୁଖମଣ୍ଡଳ ଦେଖାଇ ମଞ୍ଚରେ ମିଥୁନ ଯୁଗନଦ୍ଧ ନୃତ୍ୟ ପରିବେଷଣ କଲେ। ମହିଳା ଶିଳ୍ପୀ ଜଣକ ପୁରୁଷ ଶିଳ୍ପୀର ଆଗରେ ହାତ ପାଦ ମେଲେଇ ଠିଆ ଲାଗି ହେଲା। ଜାନୁ ଗୋଡ଼ ଫାଡ଼ି ଗୋଇଠିରେ ସମ୍ପୂର୍ଣ୍ଣ ଶରୀରକୁ ଟେକାଇ ରଖି ଦର୍ଶକଙ୍କୁ ନମସ୍କାର କରିବାର ପୋଜ୍ ଦେଖାଇଲା ପୁରୁଷ ଓଡ଼ିଶୀ ଶିଳ୍ପୀ। ହେଲେ ମହିଳା ଶିଳ୍ପୀ ଜଣକ ଗୋଟିଏ ପାଦ ଭୂମିରେ ଅନ୍ୟ ପାଦ ଟେକାଇ ଦୁଇ ହାତକୁ ଦୁଇ ବିପରୀତ ଦିଗରେ ବିସ୍ତାରି ଅଙ୍ଗୁଷ୍ଠ ମୁଦ୍ରାର ଭଙ୍ଗୀ ଦେଇ ଦର୍ଶକର ପ୍ରଚୁର କରତାଳି, ପ୍ରଶଂସା, ବାହାବା, ଟଙ୍କା ଦାନରେ ଓଡ଼ିଶୀ ନୃତ୍ୟ ସରିଥିଲା। ଜଣେ ଦର୍ଶକ କହିଲା, ଏଇ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟରୁ ପୁରୁଷ ଜଣକ ଭିଲେନ ରୂପରେ ଏଇନା ଆସିବ। ଅଭ୍ୟାସ ଅଭିନୟ ରିହର୍ସାଲ ବେଳେ ମୁଁ ଏହାକୁ ଦେଖିଛି। ପଠାଣ ମିଆଁ ଭିଲିଆନ ରୂପର। ଦ୍ୱିତୀୟରେ ନାଟକୀୟ ବେଶବିନ୍ୟାସ ଖଳନାୟକର ଉଦାହରଣ ଦେଖାଇବା ଦ୍ୱାରା ହେଉଅଛି। ଓଡ଼ିଶୀ ନୃତ୍ୟର ପୋଷାକ ଅଳଙ୍କାର ଦେହରୁ ଓହ୍ଲାଇ ଦିଆଗଲା ବେଶକାରୀ ଦ୍ୱାରା। ଚଡ଼ି ଉପରେ ତାକୁ ରେଶମୀ କଳା ଚିକ୍ ଚିକ୍ କରୁଥିବା କନାରେ ନିର୍ମିତ ଚିପା ଚୁଡ଼ିଦାର ପାଇଜାମା ପିନ୍ଧାଗଲା। ଡାଇରେକ୍ଟର ଦେଖୁଥାନ୍ତି। ସେଇ ରଙ୍ଗର ପଞ୍ଜାବୀ ପିନ୍ଧିଲା। ଆଉ ସବୁ ମେକଅପ୍ ତ ଆଗରୁ ଥିଲା, ତଥାପି ଲାଲି ରଙ୍ଗକୁ ଆଉ ଟିକିଏ ବେଶୀ ଓ ଗାଢ଼ କରି ଦିଆଯିବା ସମୟରେ ଦେହ ହଲିବାର କାରଣ ପଠାଣ ଭିଲିଆନ ଗାଣ୍ଡି ଉଠାଇ ପାଡ଼ିଦେବାରୁ ହୋଇଥିଲା। ଓସ୍ତାଦ ପାଟିକଲେ, କେତେ ପାଡ଼ୁଛୁ? ସ୍ଥିର କରିକି ବସିକି ଭଲରେ ଦେଖା। ପେଟ ତୋର ଗ୍ୟାସ୍ ହୋଇଯାଇଛି। ଆଖିର ଉପର ପତାକୁ ଆଉ ଟିକିଏ କଳା କରାଗଲା। ପଠାଣ ଭିଲିଆନର ଦାଢ଼ି ଥିଲା ପ୍ରାକୃତିକ, ସେ କୃତ୍ରିମ ଦାଢ଼ି ଲଗାଇ ନଥିଲା। ତାର ଦାଢ଼ିକୁ ଥିବା ଦେଖି ଦର୍ଶକ କହିଥିଲେ, ଦାଢ଼ି ଥାଇ କିଏ କ'ଣ ଓଡ଼ିଶୀ ନୃତ୍ୟ କରେ? ଦେହରେ ପଇତା, ଗାଲରେ ଘଞ୍ଚ ଦାଢ଼ି, ପାଦରେ ଲାଲି ମୋଜା ଥାଇ ଫିତାଲଗା କଳା ବୁଟ୍ ପିନ୍ଧିଲା। ଓସ୍ତାଦ କହିଲେ, ଠାକୁରଙ୍କୁ ନଇଁପଡ଼ି ମୁଣ୍ଡିଆ ମାରିନୁ, କେମିତି ଜୋତା ପିନ୍ଧିଦେଲୁ? ବୁଟ୍ ଓହ୍ଲାଇ ନଇଁପଡ଼ି ମୁଣ୍ଡିଆ ମାରିଲା। ବୁଟ୍ ପିନ୍ଧିଲା। ଓସ୍ତାଦ ତାର ପିଚାପଟ ପଞ୍ଜାବୀରେ ଲାଗିଥିବା ଧୂଳି ଝାଡ଼ିଦେଲେ। ଅଭିନୟ ମଝିରେ ଯେମିତି ହଗ ମୂତ ନ ଲାଗେ। ଝାଡ଼ା ପ୍ରସ୍ରାବ ସାରିଦେଇଛି ସାର୍। ହଉ, ଗ୍ରୀନ୍ ରୁମରୁ ବାହାରି ଠିକ୍ ମୋ ପଛରେ ଠିଆ ହେବୁ। ତୋର ରୋଲ୍ ଆସିଲେ ମଞ୍ଚକୁ ଯିବୁ। ଲୋକଙ୍କ ସହିତ କଥା ହେବୁ ନାହିଁ। ଯିଏ ଯାହା ପଚାରୁ କିଛି କହିବୁ ନାହିଁ। ବେତ ଧରି ଡାଇରେକ୍ଟର ସାର୍ ମଞ୍ଚର ଯିବା ଆସିବା ରାସ୍ତାରେ ଚଉକି ପକାଇ ବସିଲେ। ବେଶବିନ୍ୟାସ, ପୋଷାକ ପରିଚ୍ଛଦରେ ସଜ୍ଜିତ ହୋଇ ଓଡ଼ିଶୀ ନୃତ୍ୟଶିଳ୍ପୀ ପଠାଣ ଭିଲିଆନକୁ ଦର୍ଶକେ ଦେଖୁଥାନ୍ତି। ମଞ୍ଚରେ ଉଜ୍ଜ୍ୱଳ ତୀବ୍ର ଆଲୋକରଶ୍ମି ପଡ଼ି ମୁଖମଣ୍ଡଳକୁ ଚିକ୍ ଚିକ୍ କରାଇ ଭିଲେନ ଠିଆ ହୋଇଥାଏ। ଅଭିନେତାର ବେଶବିନ୍ୟାସ ଆଲୋକ ସମ୍ପାତରେ ଆହୁରି ଅଧିକ ସ୍ପଷ୍ଟ ଦିଶିଥାଏ। ମଞ୍ଚରୁ ଚାରିଦିଗରୁ ଆଲୋକ ପଡ଼ିଲା। ମିଆଁ ପଠାଣ ଭିଲିଆନ ଧପ୍ ଧପ୍ କ୍ଷିପ୍ର ଚାଲି ପକାଇ ମଞ୍ଚକୁ ଯିବାବେଳେ ଦର୍ଶକେ କହିଲେ, ଭିଲେନର ବେଶବିନ୍ୟାସ ବେଶ୍ ଆକର୍ଷଣୀୟ। ଓସ୍ତାଦ ପାଖରେ ଠିଆ ହୋଇଥିବା ଦର୍ଶକମାନେ ପଚାରିଲେ, ଆଜ୍ଞା, ଭିଲିଆନର ଏ ପ୍ରକାର ବେଶବିନ୍ୟାସରେ ଦେହରେ ଚିପା ଚୁଡ଼ିଦାର, ପାଇଜାମା, ପଞ୍ଜାବୀ ତାକୁ ପିନ୍ଧାଇଲା କିଏ, ଆପଣ ନା ସେ ନିଜେ? ରିହର୍ସାଲ ବେଳରେ ସେ ତ ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧିଥିଲା, ଏଠି କାହିଁକି ପଠାଣ ଭୂମିକାରେ ଅଭିନୟ କରୁଛି ବୋଲି ତାକୁ ଚୁଡ଼ିଦାର, ପାଇଜାମା, ପଞ୍ଜାବୀ ପିନ୍ଧାଗଲା। ସେ ନିଜେ ପିନ୍ଧିନି। ରେପ୍ କରିବ, ମଞ୍ଚରେ ଯୌନକ୍ରିୟାର ଅଭିନୟ ଦେଖାଇବ, ଏଭଳି ରୋଲରେ ଏଇ ଡ୍ରେସ୍ ହିଁ ପିନ୍ଧିବା ତା'ର ପାଇଁ ଉପଯୁକ୍ତ। ଅନ୍ୟ କେଉଁ ଡ୍ରେସ୍ ଅନୁପଯୁକ୍ତ। ଆଖିରେ କଳା ଏବଂ ଆଖିପତା ତଳେ ଲାଲି ରଙ୍ଗ ବୋଳର କ'ଣ ଉଦ୍ଦେଶ୍ୟ ହେଲା? ଭିଲିଆନକୁ ଭୟଙ୍କର କରି ଦେଖାଇବା। କଳା ପିନ୍ଧା ଆଖିକୁ ଅଭିନେତା ସାଧାରଣତଃ ଦର୍ଶକଙ୍କୁ ଦେଖାଇଥାଏ। ଲାଲି ସିନ୍ଦୂର ବୋଳ ଖଳନାୟକମାନେ ଯାତ୍ରାରେ ବେଶକାରୀଙ୍କ ଦ୍ୱାରା ଦେଇଥାନ୍ତି ହତ୍ୟା ରକ୍ତପାତର ସଂକେତ କରାଇ। ମିଆଁ ପଠାଣ ଭିଲିଆନ ମଞ୍ଚକୁ ଯିବାବେଳେ ଗୁଡ଼ୁମ ଗୁଡ଼ୁମ ବାଦ୍ୟର ଶବ୍ଦ ନାଦ ଶୁଣି ଦର୍ଶକେ ସଚେତନ ହୋଇଯିବେ କି ମଞ୍ଚକୁ ଖଳନାୟକ ଭିଲିଆନ ଆସିବ ଅବା ଯିବ। ତା'ର ଥାଟ ବାଟର ଠାଣି ଗାମ୍ଭୀର୍ଯ୍ୟ ବୋଧର ପରିପ୍ରକାଶକ। ମଞ୍ଚକଳାର ଅପର ବୈଶିଷ୍ଟ୍ୟ ହେଉଛି ଆଲୋକ ଏବଂ ଶବ୍ଦ। ଯାତ୍ରା ସାର୍ କହିଲେ, ଆଜି ଆପଣମାନେ ଯେଉଁ ପଠାଣ ଭିଲିଆନକୁ ଦେଖୁଛନ୍ତି, ଗତକାଲି ରାତିରେ ତା'ର ବେଶବିନ୍ୟାସ ଏକ ଐତିହାସିକ ନାଟକର ଥିଲା। ସେଥିରେ ସେ ଦୁଷ୍ଟ ଧପ୍ପାବାଜ ଉଦ୍ଧତ ସେନାପତିର ରୋଲ କରୁଥିବାରୁ ତାକୁ ପିନ୍ଧାଯାଇଥିଲା ଗେଞ୍ଜି କନାର ଦେହକୁ ଜଡ଼ାଇ ରଖିବାର, ଚିପି ରଖିବାର ପାଇଜାମା, ଫିତା ଡୋର ବନ୍ଧାଥାଇ ଅଣ୍ଟାରୁ ନେଇ ଆଣ୍ଠୁ ଉପରି ଭାଗ ପର୍ଯ୍ୟନ୍ତ ରବର ଇଲାଷ୍ଟିକ୍ ଉପରେ ଓ ଶେଷରେ ଲାଗିଥିବା ଫୁଲ୍ ସାଟିନ୍ କନାର କଳା ଚଡ଼ି, ଦେହରେ ଫୁଲ୍ ହାତ ଓ ବେକ ଗଳା ଜରି କାମ କାର୍ଯ୍ୟ କରା ଲାଲି ରଙ୍ଗର ଚିକ୍ ଚିକ୍ ଚିପା ଚପକନ୍, ଯାହାକି ଠିକ୍ ପେଟ ପର୍ଯ୍ୟନ୍ତ ରହିବ, ତଳକୁ ଓହଳି ରହିବ ନାହିଁ। ମୁଖମଣ୍ଡଳରେ ରଙ୍ଗ ପାଉଡ଼ର, ଜିଙ୍କ ଛିଞ୍ଚା ପ୍ରଲେପ ଯାହା ଆଜି ଆପଣମାନେ ତା'ଠାରେ ଦେଖୁଛନ୍ତି, ତା'ର ଦେହ ବା ଶରୀରକୁ ଓ ମୁହଁକୁ ଭଗବାନ ଏମିତି କରାଇ ଦେଇଛନ୍ତି ଯେ ସେ କେବଳ ଭିଲିଆନ ପାଇଁ ଫିଟ୍, ଉପଯୁକ୍ତ। ଅନ୍ୟ କେଉଁ ରୋଲ ତାକୁ ଦିଆଯାଉ ନାହିଁ। ହେଲେ ମୁଖ୍ୟ ଭିଲିଆନ କରି ମଞ୍ଚକୁ ଛଡ଼ାଯାଉ ନାହିଁ। ସେ ସବୁବେଳେ ଗୌଣ ବା ସାନ ଚାମଚା ଭିଲିଆନ ମୋ ଦ୍ୱାରା ମନୋନୀତ ହେଉଛି। ଶଳାର ଆକ୍ସନ ଭଲ। ଯାହା କହିଲେ ସେଇଆ କରୁଛି, ନ କଲେ ମାଡ଼। ମୋର ପାଟି ଗାଳିକୁ ଭାରି ଡର। ମାଡ଼ରେ ତା'ର ବେଶବିନ୍ୟାସ, ପୋଷାକ ପିନ୍ଧା ଚଡ଼ିରେ ହଗିମୂତି ବି ଦେଇଥିଲା। ପ୍ରତିବାଦ ନ କରିବାକୁ ବଣ୍ଡ ପେପରରେ ସମ୍ମତିର ସନ୍ତକ କରିଅଛି ଓକିଲ ଆଇନ ପରାମର୍ଶଦାତା ସାମ୍ନାରେ। ମୁଁ ଏଇ ପାର୍ଟିର ସ୍ଥାୟୀ ଯାତ୍ରା ଡ୍ରାମା ସାର୍। ଗୋଟିଏ ନାଟକର ନିର୍ଦ୍ଦେଶନା ଦେଲେ 2 ଲକ୍ଷ ଟଙ୍କା ନିଏ। ପାରିଶ୍ରମିକ ସୂତ୍ରରେ। ନିର୍ଦ୍ଦେଶନାରେ ସ୍ନାତକ ଡିଗ୍ରୀ ମୋର ଅଛି। ଆଉ କାଲିକା ଛୋକରା ଏଇ ଯୁବ ନାଟ୍ୟ କୁଶୀଲବ ମୋଠୁ ବଳେଇଯିବ? ତାକୁ ଯେମିତି ବେଶ ଓ ପୋଷାକରେ ମୁଁ ସଜେଇବି, ସେ ଠିକ୍ ସେମିତି ସଜ୍ଜିତ ହୋଇଥାଏ ବେଶକାରୀମାନଙ୍କ ଦ୍ୱାରା। ଅମଙ୍ଗ ହେବା, ହଲଚଲ ହେବାକୁ ଦିଏନି। ପ୍ରଥମ ଶ୍ରେଣୀର କଳାକାର। ମୋଟା ଅଙ୍କର ଦରମା ପାଉଛି। ବେଶବିନ୍ୟାସରେ ମନମାନି କରିପାରିବ ନାହିଁ। ମୁହଁରେ ତୀବ୍ର ଆଲୋକରଶ୍ମି ପଡ଼ିବାରେ ଲାଇଟମ୍ୟାନକୁ ପଛରେ ପାଟି କରୁଥିବା ବେଳେ ମୋ ଓସ୍ତାଦ ଯାଇ ସେଠି ପହଞ୍ଚି ଓଲଟି ପଠାଣ ଭିଲିଆନକୁ ପାଟି କରିବାରେ ଚୁପ୍ ରହିଲା। ମାଲିକ କହିଲେ, ଓସ୍ତାଦ ସେ ତୋତେ ଅଭିନୟ ଶିଖାଉଛନ୍ତି। ତୁ ତାଙ୍କର ଛାତ୍ର, ତାଙ୍କୁ କ'ଣ କହିବୁ? ମୁଁ ଏଟା ପିନ୍ଧିବିନି, ସେଟା ପିନ୍ଧିବିନି, ଆଖିରେ କଳା ଲଗାଇବିନି, ସ୍ଲାକ୍ସ ପ୍ୟାଣ୍ଟ ପିନ୍ଧି ଅଭିନୟ କରିବି। ତୁ ଅଭିନେତା। କଳାର ପଇସା ନିଆ କିଣା ଚାକର। ଆମର ଗୋଲାମ। ଆମ ଅଧୀନରେ ରହିବୁ। ଉଁ ଚୁଁ କରନା, ପାଟି ଫିଟାନା। ଅଭିନେତା ଅଭିନୟର ଅଧୀନ। ସେଇ ଅଧୀନତାରେ ଥାଇ ବେଶରେ ସଜେଇ ବିନ୍ୟସ୍ତ ହେବୁ। ତୁ ପରା ଆମ କଳାନୁଷ୍ଠାନର ଗର୍ବ, ଗୌରବ, ଟେକ, ମଉଡ଼ମଣି। ବେଶବିନ୍ୟାସରେ ଥାଇ ଅଭିନୟ ଦେଖାଇବାକୁ ଯିବାବେଳେ, ଗଲା ସମୟରେ ଦର୍ଶକେ ତୋ ପ୍ରତି ଭାରି ଭଲ ମନ୍ତବ୍ୟ ଦିଅନ୍ତି। ଟୋକାଟା ଭାରି ସୁନ୍ଦର ଦିଶୁଛି ଭିଲିଆନର ବେଶବିନ୍ୟାସ ତଥା ପୋଷାକ ପରିଧାନରେ ଥାଇ। ଭାରି ଖୋଲା ଅଭିନୟ କରି ଦେଖାଉଅଛି। ସୁସ୍ଥ ସବଳ ବଳିଷ୍ଠ ଶରୀରର ଅଛୁ ବୋଲି ଭିଲିଆନ ବେଶ ପୋଷାକରେ ଆକର୍ଷକ ଦିଶୁଛୁ ବୋଲି ଦର୍ଶକେ ତୋ ଦେହରେ ହାତ ମାରନ୍ତି। ନାଟକରେ ବେଶବିନ୍ୟାସର ମର୍ଯ୍ୟାଦା ଠିକ୍ ଏଇଠି ଥାଏ।